ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି 27 ତାରିଖ ମାର୍ଚ୍ଚ ମାସ, ସୋମବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବଢ଼ୁଛି କରୋନା ଗ୍ରାଫ, କୋଭିଡ-19 ପାଇଁ ଆସିବ ନୂଆ ଗାଇଡଲାଇନ୍। ଦେଶ ଓ ରାଜ୍ୟରେ କୋଭିଡ ସ୍ଥିତି ବଢ଼ୁଥିବାରୁ ଅଧିକ ତତ୍ପରତା ପ୍ରକାଶ କରିଛି ସ୍ୱାସ୍ଥ୍ୟ ବିଭାଗ। ସୋମବାର କରୋନା ପାଇଁ ବସିବ ଉଚ୍ଚସ୍ତରୀୟ ବୈଠକ। ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ସୋମବାର ଅପରାହ୍ନ 4ଟାରେ ବସିବ ବୈଠକ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର, ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି ଯୋଗଦେବେ। ହଠାତ୍ କରୋନା ଗ୍ରାଫ ବୃଦ୍ଧିକୁ ନେଇ ସତର୍କ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ବିଭିନ୍ନ ରାଜ୍ୟରେ କରୋନାର ସ୍ଥିତି ଓ ମୁକାବିଲା ପ୍ଲାନକୁ ନେଇ ଆଲୋଚନା ହେବ। ଏପଟେ ଓଡ଼ିଶାର ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। ସର୍ଭେଲାନ୍ସ, ଟ୍ରାକିଂ ଓ ଟେଷ୍ଟିଂକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। କରୋନା ମୁକାବିଲା ପାଇଁ ସମସ୍ତ ପ୍ରକାର ଭିତ୍ତିଭୂମି ପ୍ରସ୍ତୁତ ରହିଛି। ଲୋକମାନେ ଭୟଭୀତ ନ ହୋଇ ସତର୍କ ରହିବାକୁ କୁହାଯାଇଛି। ସେପଟେ ଦେଶରେ ଗତ 24 ଘଣ୍ଟାରେ 1590 ମାମଲା ସାମ୍ନାକୁ ଆସିଥିବା ବେଳେ ଗତ 146 ଦିନ ମଧ୍ୟରେ ସର୍ବାଧିକ ବୋଲି ରେକର୍ଡ କରାଯାଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଶେଷ ହୋଇଛି ମାଟ୍ରିକ ପରୀକ୍ଷା, ଏବେ ମୂଲ୍ୟାଙ୍କନର ବେଳ। ମାତ୍ର ଆସନ୍ତା ଏପ୍ରିଲ ମାସ 3 ତାରିଖରୁ ମାଟ୍ରିକ ଖାତା ଦେଖାହେବା ଆରମ୍ଭ ହେବ। ଏନେଇ ବୋର୍ଡ ଅଧ୍ୟକ୍ଷ ରାମଶିଷ ହାଜରା ସୂଚନା ଦେଇଛନ୍ତି। ତେବେ ପରୀକ୍ଷା ସମୟରେ କିଛି ତ୍ରୁଟି ଦେଖାଦେଇଥିଲା, କିନ୍ତୁ ପରୀକ୍ଷାରେ ସୁରୁଖୁରୁରେ ଶେଷ ହୋଇଥିବା ସେ କହିଛନ୍ତି। ଚଳିତ ଥର ମୋଟ 5,41,247 ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବା ପାଇଁ ଫର୍ମ ଭରିଥିଲେ। ଏଥିପାଇଁ 3218ଟି ପରୀକ୍ଷା କେନ୍ଦ୍ର ସ୍ଥାପନ କରାଯାଇଥିଲା। ମୋଟ 3218 ପରୀକ୍ଷା କେନ୍ଦ୍ର ହୋଇଥିଲା ବେଳେ 316ଟି ନୋଡାଲ ସେଣ୍ଟର ବୋର୍ଡ ପକ୍ଷରୁ କରାଯାଇଥିଲା। ନକ୍ସଲ ପ୍ରଭାବିତ ଅଞ୍ଚଳରେ 22ଟି ଥାନାରେ ନୋଡାଲ ସେଣ୍ଟର କରାଯାଇଥିଲା। ପରୀକ୍ଷାରେ କପି ରୋକିବାକୁ ବୋର୍ଡ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ତେବେ ପରୀକ୍ଷା ସମୟରେ ଦେଖିବାକୁ ମିଳିଥିଲା ଯେ କିଛି ସ୍ଥାନରେ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିଲେ। ସେହିପରି ବୋର୍ଡ ପକ୍ଷରୁ ବ୍ୟାପକ ସୁରକ୍ଷା ସତ୍ତ୍ୱେ ପରୀକ୍ଷା ସମୟରେ ବିଭିନ୍ନ ତ୍ରୁଟି ପରିଲକ୍ଷିତ ହୋଇଥିଲା। ପ୍ରଶ୍ନପତ୍ର ଭାଇରାଲ ହେବା ସହ ପ୍ରଶ୍ନପତ୍ରରେ ତ୍ରୁଟି ପରିଲକ୍ଷିତ ହୋଇଥିଲା। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଗାଡ଼ିରେ ତେଲ ପକାଇବା ପୂର୍ବରୁ ନଜର ପକାନ୍ତୁ କେତେ ରହିଛି ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 1 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 94 ଟଙ୍କା 3 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ଥିବାବେଳେ ଡିଜେଲ ଦର 92 ଟଙ୍କା 67 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 63 ପଇସା ଥିବାବେଳେ ଡିଜେଲ ଦାମ 94 ଟଙ୍କା 58 ପଇସା ରହିଛି। ପେଟ୍ରୋଲ ଓ ଡିଜେଲ ଦାମ ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜ ସହରର କୋଡ଼୍ ଲେଖି 92249 92249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ଼୍ ଅଲଗା ଅଲଗା ରହିଥାଏ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଗରିବ ଲୋକମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା କରାଯାଉଛି। ସରକାରଙ୍କ ଯୋଜନା ଯେପରି ବାଟମାରଣା ନ ହୁଏ, ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ଗରିବମାନଙ୍କୁ ଗହମ, ଚାଉଳ ଏବଂ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେଉଛନ୍ତି ସରକାର। ଆଉ ଏଥିପାଇଁ କିଛି ନିୟମ ମଧ୍ୟ ରହିଛି। ଯୋଗ୍ୟ ହିତାଧିକାରୀ ଚିହ୍ନଟ ପାଇଁ ସରକାର କିଛି ମାନଦଣ୍ଡ ପ୍ରସ୍ତୁତ କରିଛନ୍ତି। ସରକାରଙ୍କ ପକ୍ଷରୁ ହିତାଧିକାରୀମାନଙ୍କୁ ଆଧାର ଓ ରାସନ କାର୍ଡ଼ ସଂଯୋଗ କରିବାକୁ କୁହାଯାଇଛି। ପୂର୍ବରୁ ଏନେଇ କୁହାଯାଉଥିବା ବେଳେ ଆଧାର ଓ ରାସନ କାର୍ଡ଼ ସଂଯୋଗ ପାଇଁ ଶେଷ ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇଥିଲା, ଯାହାର ସମୟସୀମା ଏବେ ସରକାର ବୃଦ୍ଧି କରିଛନ୍ତି। ଜୁନ୍ 30 ତାରିଖ ଯାଏଁ ଏହାର ସମୟସୀମା ବୃଦ୍ଧି କରାଯାଇଛି। ଉଭୟ ଅନଲାଇନ୍ ଓ ଅଫଲାଇନ୍ ଦ୍ୱାରା ଆପଣ ଏହାକୁ ସଂଯୋଗ କରିପାରିବେ। ଭାରତୀୟ ନାଗରିକମାନେ ପିଡିଏସ୍ ସାମଗ୍ରୀ ପାଇବାକୁ ହେଲେ ସେମାନଙ୍କ ପାଇଁ ରାସନ କାର୍ଡ଼ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପରିଚୟ। ସରକାର ଏହାର ସଂଯୋଗ 2023 ମାର୍ଚ୍ଚ 31 ଯାଏଁ ରଖିଥିଲେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଗତକାଲି କେନ୍ଦ୍ର ସରକାର 4% ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିଥିଲେ। ଏହାଫଳରେ କେନ୍ଦ୍ର କର୍ମଚାରୀଙ୍କ ମୋଟ ଡିଏ 38 ପ୍ରତିଶତରୁ ବୃଦ୍ଧି ପାଇ 42 ପ୍ରତିଶତରେ ପହଞ୍ଚି ଯାଇଥିଲା। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଲକ୍ଷ ଲକ୍ଷ ପେନ୍ସନଭୋଗୀ ଓ କେନ୍ଦ୍ର କର୍ମଚାରୀ ଉପକୃତ ହେବାକୁ ଯାଉଛନ୍ତି। ତେବେ ଆଜି ପୁଣି ସରକାରୀ ଚାକିରିଆ ପାଇଁ ଏକ ବଡ଼ ଖବର ଉପହାର ଆସିଛି। ସୂଚନା ମୁତାବକ, ଆଜି ରାଜସ୍ଥାନ ସରକାର କର୍ମଚାରୀଙ୍କ ଡିଏ 4% ବୃଦ୍ଧି କରିଛନ୍ତି। ଅଶୋକ ଗେହଲଟ ସରକାର ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ଏକ ବଡ଼ ଗିଫ୍ଟ ଦେଇଛନ୍ତି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଫଳରେ କର୍ମଚାରୀଙ୍କ ମୋଟ ଡିଏ 38 ପ୍ରତିଶତରୁ ବୃଦ୍ଧି ପାଇ 42 ପ୍ରତିଶତରେ ପହଞ୍ଚି ଯାଇଛି। ରାଜ୍ୟ କର୍ମଚାରୀ ଓ ପେନ୍ସନଧାରୀଙ୍କୁ ଚଳିତ ବର୍ଷ ଜାନୁଆରୀ ମାସ 1 ତାରିଖରୁ ଏହି ବର୍ଦ୍ଧିତ ଡିଏ ମିଳିବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନଙ୍କୁ ବର୍ଷକୁ 12ଟି ରିଫିଲ୍ ପର୍ଯ୍ୟନ୍ତ 14.2 କିଲୋଗ୍ରାମର ଗୋଟିଏ ଲେଖାଏଁ ସିଲିଣ୍ଡର ଉପରେ 200 ଟଙ୍କାର ସବସିଡିକୁ ମଞ୍ଜୁରୀ କରିଦିଆଯାଇଛି। 1 ମାର୍ଚ୍ଚ 2023 ସୁଦ୍ଧା ପିଏମ୍ୟୁୱାଇରେ 9.59 କୋଟି ହିତାଧିକାରୀ ରହିଛନ୍ତି। 2022-23 ଆର୍ଥିକ ବର୍ଷରେ ଏଥିପାଇଁ ମୋଟ 6100 କୋଟି ଏବଂ 2023-24 ଆର୍ଥିକ ବର୍ଷରେ ଏ ବାବଦରେ ମୋଟ 7680 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଯୋଜନାରେ ସିବିଡିଟି ଅର୍ଥ ସିଧାସଳଖ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥାଏ। ଆଇଓସିଏଲ୍, ବିପିଏଲ୍, ଏଚ୍ପିଏଲ୍ 22 ମେ 2022 ପୂର୍ବରୁ ଏହି ସବସିଡି ଦେଇ ଆସୁଛନ୍ତି। ଗ୍ରାମୀଣ ଓ ବଞ୍ଚିତ ଗରିବ ପରିବାରଗୁଡ଼ିକୁ ରୋଷେଇ ଲାଗି ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍ ଯୋଗାଇ ଦେବା ନିମନ୍ତେ ସରକାର ମେ 2016ରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଆରମ୍ଭ କରିଥିଲେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ହୀରାକୁଦରେ ଉତ୍କଟ ପାଣି ସମସ୍ୟାକୁ ନେଇ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ କ୍ଷୋଭ। ରାଜ୍ୟ ସରକାରଙ୍କୁ ଦେଲେ କଡ଼ା ଟାର୍ଗେଟ। ହୀରାକୁଦରେ ପାଣି ସମସ୍ୟା ଉଦ୍ବେଗଜନକ। ହୀରାକୁଦ ଇତିହାସରେ ଏମିତି ପ୍ରଥମ ଥର ସଙ୍କଟ ଦେଖାଯାଇଛି। ତେବେ ତଳସ୍ତରକୁ ଚାଲିଯିବ କେହି ଅନୁମାନ କରିନଥିବେ। ଏହାଦ୍ୱାରା 14ରୁ 15 ଜିଲ୍ଲା କ୍ଷତିଗ୍ରସ୍ତ ହେବ। ସରକାରଙ୍କ ପାଖରେ ଏମିତି ସମସ୍ୟା ନେଇ ଖବର ନଥିଲା କେମିତି ବୋଲି ପ୍ରଶ୍ନ କଲେ ବିଜୟ ମହାପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏବେ ହୀରାକୁଦରେ ଜଳସ୍ତର 616.69 ଫୁଟ ଅଛି। ଗତବର୍ଷ ଏହି 621.5 ଫୁଟ ଥିଲା। 4 ଦିନ ତଳେ 617.51 ଫୁଟ ଥିଲା। ଅର୍ଥାତ୍ 4 ଦିନରେ ଗୋଟିଏ ଫୁଟ କମୁଛି। ଯଦି ଏହି ହାରରେ ପାଣି କମେ, ମେ ଶେଷ ବେଳକୁ 600 ଫୁଟରେ ପହଞ୍ଚିବ। ଆଉ 600 ଫୁଟରେ ପହଞ୍ଚିଲେ ପିଇବା ପାଣି, ଚାଷ ଜମି ସମସ୍ୟା ସହ ବିଜୁଳି ଉତ୍ପାଦନ ବନ୍ଦ ହେବ। ପୂର୍ବରୁ 12,000ରୁ 15,000 କ୍ୟୁସେକ ଆସୁଥିଲା, ଏବେ 489 କ୍ୟୁସେକ ପାଣି ଆସୁଛି। ଏଭାପୋରେସନ୍ ଲସ୍ ହେଉଛି 815 କ୍ୟୁସେକ ଏଭାପୋରେସନ୍ ଲସ୍ ହେଲା। ଟ୍ରିବ୍ୟୁନାଲ ଗଠନକୁ 7 ବର୍ଷ ହୋଇଗଲା। 1.252 ମିଲିୟନ ଏକର ପାଣି ଦିଆଯାଇଥିବା ଦାବି କରିଥିଲେ ଟ୍ରିବ୍ୟୁନାଲ ନିଷ୍ପତ୍ତି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ପାକିସ୍ତାନରେ ଏବେ ଆର୍ଥିକ ଦୁର୍ଦ୍ଦଶା ନେଇ ଗତି କରୁଛନ୍ତି। ନାଗରିକମାନଙ୍କୁ ଖାଇବାକୁ ଦେବା ପ୍ରଶାସନ ଅକ୍ଷମ। ଏଭଳି ପରିସ୍ଥିତିରେ ନିର୍ବାଚନ କରିବା ପାଇଁ ଅର୍ଥ କେଉଁଠୁ ଆସିବ, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଙ୍କି ମାରିଛି। ପ୍ରତିରକ୍ଷା ମନ୍ତ୍ରୀ ଖାୱାଜା ଆସିଫ ନିଜେ ହାୱାଇ ପାକିସ୍ତାନର ବାସ୍ତବତା ବିଷୟରେ କହିଛନ୍ତି। ଏହି ନ୍ୟୁଜ୍ ଏଜେନ୍ସି ଅନୁଯାୟୀ, ସାମ୍ବାଦିକ ସମ୍ମିଳନୀରେ ଆନ୍ତର୍ଜାତୀୟ ଗଣମାଧ୍ୟମକୁ ସମ୍ବୋଧିତ କରିବା ବେଳେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖାୱାଜା ଆସିଫ କହିଛନ୍ତି ଯେ ନିର୍ବାଚନ ପାଇଁ ଅର୍ଥ ମନ୍ତ୍ରାଳୟର ମଧ୍ୟ ଅର୍ଥ ଅଭାବ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖାୱାଜା ଆସିଫ ସୂଚନା ଦେଇଛନ୍ତି ଯେ ୱାଶିଂଟନର ବିଶ୍ୱ ଅର୍ଥ ଋଣଦାତାଙ୍କ ଠାରୁ ପାକିସ୍ତାନ 1.1 ବିଲିୟନ ଅପେକ୍ଷା କରିଛି, ଯାହା ଗତବର୍ଷ ନଭେମ୍ବରରେ ପ୍ରଦାନ କରାଯିବ। ଦେଶ ଏକ ପ୍ରମୁଖ ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଛି। ଦେଶ ବର୍ତ୍ତମାନ ବୈଦେଶିକ ଋଣ, ଦୁର୍ବଳ ସ୍ଥାନୀୟ ମୁଦ୍ରା ଏବଂ ବୈଦେଶିକ ମୁଦ୍ରା ଭଣ୍ଡାର ହ୍ରାସ ପାଇବାରେ ଲାଗିଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ଖବର ଆସିଲା। ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ପକ୍ଷରୁ 9000ରୁ ଅଧିକ ପଦ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ କନଷ୍ଟେବଳ ପଦରେ ନିଯୁକ୍ତି ଦିଆଯିବ। ଦଶମ ପାସ୍ କରିଥିଲେ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ୱେବସାଇଟ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। 2023 ମସିହା ଅଗଷ୍ଟ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ 21ରୁ 27 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ପ୍ରାର୍ଥୀଙ୍କର ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ମୋଟ 9212ଟି ପଦ ଖାଲି ରହିଛି। ମାର୍ଚ୍ଚ ମାସ 27 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଏପ୍ରିଲ ମାସ 25 ତାରିଖ ମଧ୍ୟରେ ସମାପ୍ତ ହେବ। ଜୁନ୍ ମାସ 20ରୁ 25 ତାରିଖ ମଧ୍ୟରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପାଇଁ ଆଡମିଟ୍ କାର୍ଡ଼ ଜାରି କରାଯିବ। ଏହାପରେ ଜୁଲାଇ ମାସ 1ରୁ 13 ମଧ୍ୟରେ ସିବିଟି ଅନୁଷ୍ଠିତ ହେବ ସମ୍ଭାବନା ରହିଛି। ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନେ 100 ଟଙ୍କାର ଆବେଦନ ଫିସ୍ ଜମା କରିପାରିବେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆସନ୍ତା 26ରୁ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ପବନର ପ୍ରକୋପ ବଢ଼ିପାରେ। 2 ଦିନ ଭିତରେ ଅନେକ ସ୍ଥାନରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ବର୍ତ୍ତମାନ ବଡ଼ ଧରଣର ଝଡ଼ ବର୍ଷା ସମ୍ଭାବନା ନଥିବା ବେଳେ ପ୍ରତିଦିନ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଛି। ତେବେ 24 ଘଣ୍ଟା ମଧ୍ୟରେ ମାଲକାନଗିରିରେ ସର୍ବାଧିକ 38.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ବୌଦ୍ଧରେ ସର୍ବନିମ୍ନ ତାପମାତ୍ରା 16.5 ଡିଗ୍ରୀ ରେକର୍ଡ ହୋଇଛି। ସେହିଭଳି ଭୁବନେଶ୍ୱରରେ 36.0 ଡିଗ୍ରୀ ଓ କଟକରେ 35 ଡିଗ୍ରୀ ରେକର୍ଡ କରାଯାଇଛି। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲାର ଆରଗୁଡ଼ା 34.4 ମିଲିମିଟର, ଖୋର୍ଦ୍ଧାର ବାଲିପାଟଣାରେ 33.1 ମିମି, ଗଜପତିରେ 22.4 ମିମି, ପୁରୀରେ ନିମାପଡ଼ାରେ 18.2 ମିମି, ନବରଙ୍ଗପୁରରେ ଡାବୁଗାଁରେ 16.2, ଖୋର୍ଦ୍ଧାରେ ଭୁବନେଶ୍ୱରରେ 16, ବର୍ଣ୍ଣପୁରରେ 15 ମିମି ଓ ପୁରୀ କୃଷ୍ଣପ୍ରସାଦରେ 10 ମିମି ବର୍ଷା ରେକର୍ଡ କରାଯାଇଛି। ନୟାଗଡ଼ ଓ କୋରାପୁଟରେ ରେଡ୍ ୱାର୍ଣ୍ଣିଂ ଜାରି ରହିଥିବା ବେଳେ ପୁରୀ ଓ ଗଞ୍ଜାମ, ବାଲେଶ୍ୱରରେ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର।
ଆଇପିଏଲ୍ ସିଜନ୍ ଆରମ୍ଭ ହେବା ପୂର୍ବରୁ ଜିଓ ଅନେକ ପ୍ଲାନ୍ସକୁ ଲଞ୍ଚ କରିଛି। କମ୍ପାନୀ ଛଅଟି ନୂଆ ପ୍ରିପେଡ୍ ରିଚାର୍ଜ ପ୍ଲାନ୍ସକୁ ଲଞ୍ଚ କରିଛି। ଏଥିରେ ତିନିଟି ପ୍ଲାନ୍ସରେ ଡାଟା ଏବଂ କଲିଂ ସହିତ ଫ୍ରି ଡାଟା ଭାଉଚର ମିଳୁଛି। ଅର୍ଥାତ୍ ୟୁଜର୍ସଙ୍କୁ ରିଚାର୍ଜ ପ୍ଲାନ୍ ସହିତ ଡାଟା ଭାଉଚର ଫ୍ରି ମିଳୁଛି। କମ୍ପାନୀ ଏହି ପ୍ଲାନ୍ସ ଟିକେଟ୍ ବୋନାଞ୍ଜା ଅଫର୍ ସହିତ ଲଞ୍ଚ କରିଛି। ତାହେଲେ ଆସନ୍ତୁ ଜାଣିବା ଏହାକୁ ଡିଟେଲ୍ସରେ। ଆଇପିଏଲ୍ ବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆରମ୍ଭ ହେବାକୁ ଯାଉଛି। କ୍ରିକେଟର ଏହି ଟୁର୍ଣ୍ଣାମେଣ୍ଟକୁ ଆପଣ ଜିଓ ସିନେମାରେ ଲାଇଭ୍ ଦେଖିପାରିବେ। ଆଇପିଏଲ୍ର ନୂଆ ସିଜନ୍ ସହିତ ଚଳିତ ମାସ ଶେଷରେ ଆରମ୍ଭ ହେବାକୁ ଯାଉଛି ଏବଂ ଏହା ପୂର୍ବରୁ କମ୍ପାନୀ ନୂଆ ପ୍ଲାନ୍ସକୁ ଘୋଷଣା କରିଦେଇଛି।